11 ଜୀବନ ନେଲା କରୋନା, ବାହାରଲେ ରେକର୍ଡ। 4198 corona positive, local 1722, Balangir 197, Sundargarh 195, Sambalpur ବାହାରଲେ 130। ବଲାଙ୍ଗୀର ନେ ଗ୍ରାହକ ସାଜି ଗନ୍ ପଏଣ୍ଟ ନେ ଲୁଟ୍। ବ୍ୟାଟେରୀ ଡିଷ୍ଟ୍ରିବ୍ୟୁଟର ଦୁକାନ ଲୁଟଲେ ଚାର ପିଲା। ମୁଡ଼େ ବନ୍ଧୁକ ଲଗେଇ ଦୁକାନୀଙ୍କୁ ଲୁଟଲେ, ସୁନା ଚେନ୍ ସାଙ୍ଗେ ପଇସା ଲୁଟି କରି ଫେରାର। ରଥପନ୍ତରିଆ ହେଇ ଅଛି ସୁବର୍ଣ୍ଣପୁରର ସେଣ୍ଟ୍ରାଲ ସ୍କୁଲର ବିଲ୍ଡିଂ କାମ। କେନେ ଛଡ଼ ପଡ଼ିଛେ, କେନେ ବାଇଲ ପଡ଼ିଛେ। ସିଆଡ଼େ ଅତି ସୁସ୍ତିଆ ଚାଲିଛେ ବିନକାର ମଡେଲ ସ୍କୁଲ କାମ। 3 ବର୍ଷ ଉତାରୁ ବି ନାଇଁ ସରବାର। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ ଦିନ କେ ରାଜ୍ୟର 4000 ଟପଲା କରୋନା ପଜିଟିଭଙ୍କର ସଂଖ୍ୟା। ଆଜି ସବୁନୁ ଅଧିକା 4198 କରୋନା ପଜିଟିଭ ବାହାରିଛନ୍। ଇମାନଙ୍କର ଭିତରୁ କ୍ୱାରେଣ୍ଟିନ୍ରୁ 2477 ବାହାରିଥିବାର ବେଲକେ ଲୋକାଲ କେସ୍ ରହିଛେ 1722, ସୁନ୍ଦରଗଡ଼ନୁ 195, ବଲାଙ୍ଗୀରନୁ 197, ସମ୍ବଲପୁରନୁ 130 ଲେଖେନ୍ ପଜିଟିଭ ବାହାରିଛନ୍। ହେନ୍ତା ନୂଆପଡ଼ାନୁ 116, ବୌଦ୍ଧନୁ 19, ଦେବଗଡ଼ନୁ 34, ଝାରସୁଗୁଡ଼ାନୁ 95, ସୋନପୁରନୁ 74, କଳାହାଣ୍ଡିନୁ 93 ପଜିଟିଭ ବାହାରିଛନ୍। ରାଜ୍ୟନେ ମୋଟ ପଜିଟିଭଙ୍କର ସଂଖ୍ୟା 1,55,005 କେ ବଢ଼ିଛେ। ସିଆଡ଼େ ଆଜି ରାଜ୍ୟନେ ଆର୍ 11 ଜଣଙ୍କର ଜୀବନ ନେଇଛେ କରୋନା। ରାଉରକେଲାନେ କରୋନା ପଜିଟିଭଙ୍କର ଠିକ୍ ହିସାବେ ନାଇଁ ଦେଖାଯାଇଥିବାର ନେଇକରି ଅଭିଯୋଗ। ଏନ୍ତାକି ଚିକିତ୍ସା ବାବଦକେ ଅଧିକା ଖର୍ଚ୍ଚା ନିଆଯାଉଥିବାର ବି ଅଭିଯୋଗ ଆସିছে। ଏନେକରି ଆଜି କଂଗ୍ରେସ ତରଫୁ ରାଉରକେଲାର ଗୋଟେ ପ୍ରାଇଭେଟ ହସ୍ପିଟାଲ ଆଗରେ ବିକ୍ଷୋଭ କରାଯାଇଛି। ଦୁଇ ଦୁଇଟା କରୋନା ପଜିଟିଭକୁ ଦେଖବାର ନେ ଠିକ୍ ସେ ନାଇଁ ଦେଖିଥିବାର ଅଭିଯୋଗ କରି କରି କଂଗ୍ରେସ ଆନ୍ଦୋଳନ କରିଛେ। ସିଆଡ଼େ ବିଜେପିର ପାନପୋଷ ସାଙ୍ଗଠନିକ ଜିଲ୍ଲା ତରଫୁ ବି ଇ ନେଇକରି ଗୋଟେ ପ୍ରେସମିଟ୍ କରାଯାଇକରି ଘଟଣା ଉପରେ ସରକାର ଆର୍ ପ୍ରଶାସନ ଶ୍ୱେତପତ୍ର ଦଉନ୍ ବୋଲିକରି ଦାବି କରିଛେ। ଏନେଇକରି ରାଉରକେଲା ବିଧାୟକଙ୍କର ପ୍ରତିକ୍ରିୟା ନେବାକେ ବାର ବାର ଚେଷ୍ଟା କରାଯାଇଥିଲେ ବି ନାଇଁ ମିଲିପାରି। ସିଆଡ଼େ ଘରୋଇ ହସ୍ପିଟାଲର ମାଲିକ କହିଛନ୍ ଯେ ସେମାନେ ଠିକ୍ ସେ ରୋଗୀ ସେବା କରୁଛନ୍।
पेशेंट को लेके आने के बाद उनको सर्दी, खांसी, बुखार था, तो यहाँ पे जब चेक कराए तो वो बोले निमोनिया और टाइफाइड निकला है। तो हम बोले ठीक है सर, आप चेक करवाइए, जो भी आपको चेक कराना है, टोटल चीज़ का चेक करवाइए, A to Z check करवाने के बाद डॉक्टर कक्कर आज तक के इतिहास में कोई भी पेशेंट को वीडियो कॉन्फ्रेंसिंग के जरिए नहीं चेक किया गया, लेकिन वो डॉक्टर कक्कर जो हैं वीडियो कॉन्फ्रेंसिंग के जरिए पेशेंट को देखे। आप सर एक बात बताइए, वीडियो कॉन्फ्रेंसिंग के जरिए कौन सा पेशेंट को देखा जाता है सर?
ଟୋଟାଲି ଏକଦମ ପୁରା ରୋଗୀ ହନ୍ତସନ୍ତ ହେଉଛନ୍ତି, ତା ପରିବାର ଲୋକ ହନ୍ତସନ୍ତ ହେଉଛନ୍ତି। ତାକୁ ଇମିଡ଼ିଏଟଲି ବନ୍ଦ କରାଯାଉ ଏବଂ ଇମିଡ଼ିଏଟଲି ଜିଲ୍ଲା ପ୍ରଶାସନ ଆଗଭର ହୁଅନ୍ତୁ। ଏଇଟା କୋଭିଡ଼ ଲାଗି ଜଷ୍ଟ ଗୋଟେ ଟୋକରା ଆମେ କରୁଛୁ, ନହେଲେ ଆଗାମୀ ଦିନରେ ବିରାଟ ଗୋଟେ ଆନ୍ଦୋଳନଟା ହେବ, ତା ଲାଗି ପ୍ରଶାସନ ଦାୟୀ ହେବେ।
ମିଡ଼ିଆ ମାଧ୍ୟମରେ ଯେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କ'ଣ ଗାଇଡ଼ଲାଇନ୍ ଅଛି, ଆଉ ଯେଉଁ ଲୋକମାନେ ଲୁଟ୍ ହେଇଛନ୍ତି ଜେପି ହସ୍ପିଟାଲ 3 ଲକ୍ଷ 5 ଲକ୍ଷ ଦେଲା ପରେ ମଧ୍ୟ ଡେଡ୍ ବଡି ନେଇକି ଆସିଛନ୍ତି, ତାଙ୍କୁ ତାଙ୍କ ପଇସା କେମିତି ରିକଭରି ହେବ, ତାଙ୍କ ପଇସା କେମିତି ରିଟର୍ଣ୍ଣ ହେବ, ତାର ସରକାର ତୁରନ୍ତ ଚିନ୍ତା କରନ୍ତୁ। ଆମର ଏ ଭାରତୀୟ ଜନତା ପାର୍ଟିର ଏ ଦାବି।
हम लोग क्यों कोई बयान देंगे? हम अपना काम कर रहे हैं और हम अपना काम करेंगे। कोई आदमी कुछ भी बोले तो कोई फर्क नहीं पड़ता। हम अपना ड्यूटी अपना ईमानदारी से करते हैं, हमारे डॉक्टर मेहनत करते हैं, हम अपना मेहनत करेंगे, लोगों का जान बचाएंगे। कोई कुछ भी बोले उससे कोई फर्क नहीं पड़ता। पेशेंट का जान इम्पोर्टेंट है जी, बाकी कोई चीज इम्पोर्टेंट नहीं। तो हमारा काम है पेशेंट का जान बचाना, बाकी किसी आदमी को हमको किसी से कोई शिकायत नहीं है। हम अपना ड्यूटी अपना कर्म पूरी क्षमता से और पूरी ईमानदारी से करेंगे। कहीं पे भी कोई कमी कभी भी नहीं आएगा। बाकी एक प्रॉपर ट्रीटमेंट और एक क्वालिटी ट्रीटमेंट का एक स्टैंडर्ड कॉस्ट होता है।
ବନ୍ଧୁକ ଦେଖେଇକରି ଲୁଟ୍, ବଲାଙ୍ଗୀର ସହରର ଘଟଣା। ଏବେ ଅନଲକ୍ ଉତାରୁ ଧୀରେ ଧୀରେ ଦୁକାନ ବଜାର ଖୋଲିକରି ଫେର୍ ଥରେ ନିଜର ବିକାବିକି ମୂଲ କରୁଛନ୍ ବେପାରୀ। ଏନ୍ତା ବେଲକେ ଇମାନଙ୍କୁ ଦାଉ ସାଧୁଛନ୍ ଲୁଟେରା। ଗନ୍ ପଏଣ୍ଟ ନେ ଲୁଟି ନଉଛନ୍ ପଇସା, ସୁନା। ଗଲାକାଲି ରାତିନେ ବଲାଙ୍ଗୀର ସହରର ମାଲପଡ଼ାନେ ଏନ୍ତା ଗୋଟେ ଘଟଣା ଘଟିଛେ। ପୁଲିସ ଗୋଟେ ଟିମ୍ କରି କରି ଲୁଟେରାମାନଙ୍କୁ କାବୁ କରବାର ଲାଗି ମୂଲ କରିଛେ ତନାଘନା। ଦେଖୁନ୍ ସିସିଟିଭି ଫୁଟେଜ କେ, କେନ୍ତା ହାତେ ପିସ୍ତଲ ଧରିକରି ଲୁଟ୍ କରୁଛନ୍ ଲୁଟେରା। କେତେବେଲେ ଦୁକାନୀଙ୍କର ବେଙ୍କୁ ସୁନା ଚେନ୍ ଘିଚୁଛନ୍ ତ ଫେର୍ କେତେବେଲେ ବନ୍ଧୁକ ଦେଖେଇକରି ପଇସା ନଉଛନ୍। ପ୍ରାୟ 15 ମିନିଟ୍ ଧରିକରି ବଲାଙ୍ଗୀର ସହରର ରେଲୱେ ଷ୍ଟେସନ ରାସ୍ତାନେ ଥିବାର ଗୁଟେ ଦୁକାନେ ଏନ୍ତା ଲୁଟପାଟ କରିଥିଲେ ଲୁଟେରା। ଗଲାକାଲି ରାତିର 9 ବଜେ ଦୁକାନୀ ଶିବରାମ ମେହେର ଆର୍ ତାଙ୍କର ବଡ଼ ଭାଇ ଧ୍ରୁବଚରଣ ଦୁକାନ ଭିତରେ ବସିଥିଲେ। ବାଇକ୍ ନେ ଚାରି ଜଣ ପିଲା ଆସିକରି ବ୍ୟାଟେରୀ ଆର୍ ଇନଭର୍ଟର ଦେଖାବାର ଲାଗି କହିଥିଲେ। ପଛେ ତିନି ଜଣ ଦୁଇ ଭାଇଙ୍କୁ ମାରପିଟ କରବାର ସାଙ୍ଗେ ପିସ୍ତଲ ଦେଖେଇକରି ସୁନା ଚେନ୍, ମୁଦି ଆର୍ 5000 ଟଙ୍କା ଲୁଟି ନେଇଥିଲେ। ଏନ୍ତାକି ଲକର ଭାଙ୍ଗବାର କେ ବି ଚେଷ୍ଟା କରୁଥିଲେ। ଲୁଟ୍ ବାବଦେ ଖବର ପାଇକରି ଖୋଦ୍ ବଲାଙ୍ଗୀର ଏସ୍ପି ସନ୍ଦୀପ ସମ୍ପଦ ଆର୍ ଅଲଗା ପୁଲିସ ଅଧିକାରୀଙ୍କର ସାଙ୍ଗେ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ ମୂଲ କରିଥିଲେ। ଲୁଟେରାମାନେ ସ୍ଥାନୀୟ ଭାଷାନେ କଥାବାର୍ତ୍ତା କରୁଥିବାର ଲାଗି ସେମାନେ ଆଖର ପାଖର ଅଞ୍ଚଳର ହେଇଥିବାର ଅନୁମାନ କରାଯାଉଛି।
କଷ୍ଟମର ହିସାବରେ ଯୋଉଟା ମୋଟରସାଇକେଲରେ ଚାରି ଜଣ ଆସିଲେ, ଭିତରକେ ଫାର୍ଷ୍ଟ ଦୁଇ ଜଣ ଆଇଲେ, ଗୋଟେ ମିନିଟ୍ ପରେ ଆଉ ଦୁଇ ଜଣ ଆଇଲେ, ବ୍ୟାଟେରୀ ଇନଭର୍ଟର ନେବାର ଇନକ୍ୱାରି କଲେ। ହଁ, ବହୁତ ପିଟିଛନ୍ ଆଉ ସଦାବେଳେ ସେମାନେ ମାରିଦେମୁ, ପଇସା ଦିଅ ନହେଲେ ମାରିଦେମୁ। ତ ସେମାନେ ଅଫିସ୍ ପଛଆଡ଼େ ମୋର ଚେମ୍ବର ଅଛି ବୋଲି ଜାଣିଛନ୍, ଲୋକାଲ ଲୋକର କିଛି ହାତ ଅଛି ବୋଲି ଆମେ ଅନୁମାନ କରୁଛୁ।
ପିସ୍ତଲ ଲଗାଲେ। ଆର ଜଣେ, ମୁଁ ବୋଲି ଚାଲ ବାହାରକେ ବାହାରେ, ଆର ଜଣେ ଆର ଗୋଟେ ପିସ୍ତଲ ବାହାର କରାଲା, ସେ ବି ମୋତେ ଲଗେଇଦେଲା ଆଉ ଧକ୍କା ମାରିକିରି ଭିତରକେ ନେଲା। ଆର୍ ଆଶ୍ଚର୍ଯ୍ୟର କଥା, ଆମର ଡ୍ର ଭିତରେ ଅଛି ବା ଅଫିସ୍ ରୁମ୍ ଅଛି ବୋଲି ସେମାନେ କେନ୍ତା ଜାଣିଲେ? କୌଣସି ନିଶ୍ଚିତ ଭାବରେ ଅନୁମାନ ଲଗାଯାଉଛି, ମାନେ କିଛି ସୋର୍ସରୁ ଏମାନେ ଆସିଛନ୍।
ଗଲା କିଛି ମାସ ଭିତରେ ସହର ଭିତରେ ଏନ୍ତା ବହୁତଟେ ଘଟଣା ହେଲାନ। କିଛି ମାସ ତଲେ ରେଲୱେ ଷ୍ଟେସନ ରାସ୍ତାରେ ଏୟାରଟେଲ ଅଫିସ ଆର୍ ରମାଇ ଟକିଜ ରାସ୍ତାନେ ଥିବାର ସୁନା ଦୁକାନୁ ବି ଲୁଟ୍ କରିଥିଲେ ଲୁଟେରା। ଏନ୍ତାକି ଗଲା କେତେ ଦିନ ତଲେ ସହରର ପେଲେସ୍ ଲାଇନ୍ ପଡ଼ାନେ ରହୁଥିବାର ବାହାର ରାଜ୍ୟର ଜଣେ ଘରୋଇ କମ୍ପାନୀର କର୍ମଚାରୀଙ୍କୁ ବି ପଇସା ଆର୍ ସୁନା ଲୁଟି ନେଇଥିଲେ ଲୁଟେରା। ଲୁଟେରାମାନଙ୍କୁ ଜଲ୍ଦି କାବୁ କରବାର ସାଙ୍ଗେ ସହର ଭିତରେ ପେଟ୍ରୋଲିଂ ବ୍ୟବସ୍ଥାକେ କଡ଼ାକଡ଼ି କରବାର ଲାଗି ଦାବି କରିଛେ ଜିଲ୍ଲା ବଣିକ ସଂଘ। ସାଡ଼େ ପୁଲିସ ଗୋଟେ ଟିମ୍ କରିଛେ ଆର୍ ଲୁଟେରାମାନଙ୍କୁ ଧରାଯିବା ବୋଲିକରି କହିଛନ୍ ସଦର ଏସ୍ଡିପିଓ।
ମାନେ 8, 8:30 ବାଜିଲେ ପିଲାମାନେ କାମ କରବାର ଲାଗି ଚାହେବା। ଆମେ ଦାବି କରମୁ ଯେ ପୁଲିସ ପେଟ୍ରୋଲିଂ ବଢ଼ଉ, ଟାଉନ୍ ଭିତରେ ଯେନ୍ ଜାଗାରେ ବି ସୁରକ୍ଷିତ ଅସୁରକ୍ଷିତ ହଉଛନ୍ ବିଜନେସମ୍ୟାନ୍, ତାକୁ ସୁରକ୍ଷା ଦେବେ। ରାତି 9 ବଜେ ଦିନ ଡେ ଟାଇମ୍ରେ ଟାଉନ୍ ଭିତରେ, ମ୍ୟୁନିସିପାଲିଟି ଏରିଆ ଭିତରେ ଯଦି ଡକାୟତି ହେବା କି ସେନେ ମାନେ ପିସ୍ତଲ ଦେଖିକରି ଯଦି ଆକ୍ରମଣ ହେବା ବେଲେ ଲୋକ କେନ୍ ପ୍ରକାର ସୁରକ୍ଷିତ ଅଛନ୍, ଏଇଟା ପୁଲିସ ମହାନିର୍ଦ୍ଦେଶକ ବୁଝିବେ ଆଜ୍ଞା।
25 ଆର୍ମସ କେସ୍ଟା ହେଇଛି, ତଦନ୍ତ ଆରମ୍ଭ ହେଇଛି। ଆମେ ତାର ବିଭିନ୍ନ ପ୍ରକାର ଦିଗକୁ ଦେଖୁଛୁ, ସେମାନେ ଆସିବା ସମ୍ଭବ, କେମିତି ଗଲେ, କେଉଁ ରୁଟ୍ରେ ଗଲେ, ଆଉ ତଦନ୍ତ ଆରମ୍ଭ ହେଇଛି। କାଲି ଆମେ ସବୁ ସ୍ପଟ୍ ଭିଜିଟ୍ କଲୁ, ଏସ୍ପି ସାର୍ ନିଜେ ସ୍ପଟ୍ ଭିଜିଟ୍ କରୁଥିଲେ। ଏସ୍ପି ସାର୍ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇଛି ଆଉ ସେ ଟିମ୍ ଚେଷ୍ଟା ଚଳାଇଛି କେମିତି ଶୀଘ୍ର ଧରିଦେବ ତାଙ୍କୁ।
ଗ୍ରାହକ ସାଜି ଗନ୍ ପଏଣ୍ଟ ଥି ଲୁଟ୍ କରି କରି ଫେରାର ମାରଲେ ଲୁଟେରା। ବ୍ୟବସାୟୀମାନଙ୍କର ଭିତରେ ଭୟର ମାହୋଲ ଆର୍ ଲୁଟେରାମାନଙ୍କୁ କାବୁ କରବାଟା ପୋଲିସ ଲାଗି ବଡ଼ ଚ୍ୟାଲେଞ୍ଜ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ଅଧାନେ ଅଟକି ରହିଛେ ବିଲ୍ଡିଂ କାମ, କେନେ ଛଡ଼ ପଡ଼ିଛେ ତ କେନେ ବାଇଲ। ଦିନେ ଦୁଇ ଦିନ ନାଇଁ, ସେ 2 ବର୍ଷ ହେଲା ଏନ୍ତା ଅତପନ୍ତରିଆ ହେଇକରି ଅଛେ ସୁବର୍ଣ୍ଣପୁରର ସେଣ୍ଟ୍ରାଲ ସ୍କୁଲର କାମ। 2019 ନେ ବିଲ୍ଡିଂ ବନାବାର ଲାଗି 15 କୋଟି 85 ଲାଖ ଟଙ୍କା ଥିଲା, ହେଲେ ଖାଲି ପହେଲା କିସ୍ତିନେ 4 କୋଟି 50 ଲାଖ ମିଲିଥିବାର ଖର୍ଚ୍ଚ ହେବାର ଉତାରୁ ବାକି ପଇସା ମଞ୍ଜୁର ନାଇଁ ହେଇଥିବାର ଲାଗି ଅଧାନେ କାମ ଅଟକି ରହିଛେ। 2020 ସରବାର ଉପରେ ହେଲାନ, କାମ ଆଗକେ ଯାଇ ନାଇଁ ପାରବାର। ସ୍କୁଲର ନିଜର ବିଲ୍ଡିଂ ନାଇଁ ଥିବାର ଲାଗି ସିଟି ସ୍କୁଲନେ ଚାଲିଛେ ପାଠପଢ଼ା, ଯେନ୍ଥିର୍ ଲାଗି ପିଲାଙ୍କୁ ଅସୁବିଧା ହଉଛେ। ସାଡ଼େ ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ ଯେ ପଇସା ଆସିଲେ କାମ ହେବା।
ଆଖପାଖ ଜିଲ୍ଲା ସବୁ ଜାଗାରେ କେନ୍ଦ୍ରୀୟ ବିଦ୍ୟାଳୟର ବିଲ୍ଡିଂ କୋଠା ମାନେ ନିର୍ମାଣ ସମ୍ପୂର୍ଣ୍ଣ ହୋଇଯାଇଛି। ବୌଦ୍ଧ ଜିଲ୍ଲାରେ ସମ୍ପୂର୍ଣ୍ଣ ହୋଇଯାଇଛି, ସମ୍ବଲପୁର ତ ଆଗରୁ ଥିଲା, ବଲାଙ୍ଗୀର ସମ୍ପୂର୍ଣ୍ଣ ହୋଇଯାଇଛି, ବରଗଡ଼ ହୋଇଯାଇଛି। ନୂତନ ଯେତିକି କେନ୍ଦ୍ରୀୟ ବିଦ୍ୟାଳୟ ତିଆରି ହେଲା ସବୁ କୋଠା ସମ୍ପୂର୍ଣ୍ଣ ହୋଇଯାଇଛି, କେବଳ ସୋନପୁର ରହିଯାଇଛି ଆଜ୍ଞା। ଫାଷ୍ଟ ଆଲଟମେଣ୍ଟ ଆସିଲା, ଫାଷ୍ଟ ଆଲଟମେଣ୍ଟ କାମ ସରିଗଲା, ତାପରେ ଆଉ ଆଲଟମେଣ୍ଟ ଆସୁନାହିଁ।
ସେଣ୍ଟ୍ରାଲ ସ୍କୁଲ ଦେଖନ୍ତୁ, ଯେଟା ଏବେ ଟେମ୍ପୋରାରୀ ଗୋଟେ ଆରେଞ୍ଜମେଣ୍ଟ କରିକି ଆମେ ସେଣ୍ଟ୍ରାଲ ସ୍କୁଲ ଏଇଠି ଆମେ ଖୋଲିଥିଲା ଏବଂ ସେଇଠି କିଛି ରୁମ୍ସ ଅକ୍ୟୁପାଇ କରିକି ଚାଲିଛି। ତାଙ୍କ ନୂଆ ସ୍କୁଲ ତିଆରି ପାଇଁ ଫଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଛନ୍ତି ଏବଂ ଫେଜ୍ ୱାଇଜ୍ରେ ଫଣ୍ଡ ଯେତେବେଳେ ଯେତେବେଳେ ଫଣ୍ଡ ଆସୁଛି ସେତେବେଳେ କନଷ୍ଟ୍ରକ୍ସନ୍ ହେଉଛି। ତ ଯେତିକି ଫଣ୍ଡ ଆସିଥିଲା ଆମେ ସେଟା କନଷ୍ଟ୍ରକ୍ସନ୍ କରିଦେଇଛି। ହୋପଫୁଲି ନେକ୍ସଟ ଫେଜ୍ରେ ଆମେ ଶୀଘ୍ର ଫଣ୍ଡ ପାଇପାରିବା ଏବଂ ପାଇଲେ ଆମେ ନେକ୍ସଟ ଫେଜ୍ ଅଫ୍ କନଷ୍ଟ୍ରକ୍ସନ୍।
ଅତି ସୁସ୍ତିଆ ଚାଲିଛେ ବିନକାର ମଡେଲ ସ୍କୁଲ କାମ। ସୁବର୍ଣ୍ଣପୁର ଜିଲ୍ଲା ବିନକା ତାରାପୁର ଗଡ଼ନେ ହେଉଥିବାର ମଡେଲ ସ୍କୁଲ କାମ ସରବାର ନାହିଁ। ଇ ବର୍ଷ ମାର୍ଚ୍ଚ ମାସେ ସ୍କୁଲ ହେଇଯିବାର କଥା, ହେଲେ ସୁସ୍ତିଆ କାମ ଲାଗି ସରି ନାଇଁ ପାରୁଛେ। ପ୍ରଶାସନିକ ଅଧିକାରୀ ଆର୍ ଠିକାଦାରର ଖାମଖିଆଲି ଲାଗି ସୁସ୍ତିଆ ଚାଲିଛେ କାମ। 3.5 ବର୍ଷ ଉତାରୁ ବି ସ୍କୁଲ ନାଇଁ ହେଇଥିବାର ବେଲକେ ବିନକା ବ୍ଲକ ଅଞ୍ଚଳର ପିଲା ପ୍ରାୟ 30ନୁ 40 କିଲୋମିଟର ଦୂର ଉଲୁଣ୍ଡା ଝାରବାହାଲି ମଡେଲ ସ୍କୁଲନେ ପାଠ ପଢ଼ବାର୍କେ ଯାଉଛନ୍। ସେଟା ଇ ସ୍କୁଲ ବାବଦେ ସୁବର୍ଣ୍ଣପୁର ଜିଲ୍ଲାପାଳ କହିଛନ୍ ଯେ ଠିକାଦାରକେ ଚିଠି କରାଯାଇଛି।
ବିନକା ବ୍ଲକରେ ସରକାର ଆମର କଲେକ୍ଟର, ସୁବର୍ଣ୍ଣପୁର ଜିଲ୍ଲାର କଲେକ୍ଟର ବି କହିଥିଲେ ଯେ 2018 ତକ କମ୍ପ୍ଲିଟ୍ ହେଇଯିବା ବୋଲି, କିନ୍ତୁ ଏବେ ସୁଦ୍ଧା ସେ ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛେ ଆଉ ସେଟା କମ୍ପ୍ଲିଟ୍ ନାଇଁ ହେଇ, ଯେନ୍ଟାକି ଆମ ବିନକା ବ୍ଲକର ଛୁଆମାନଙ୍କର ଅସନ୍ତୋଷ ପ୍ରକାଶ ହେଇଛେ ଯେ ଆମର ଆଦର୍ଶ ସ୍କୁଲ ଏବେ ତକ କମ୍ପ୍ଲିଟ୍ ନାଇଁ ହେବାର, ତାହେଲେ ଛୁଆମାନେ କେବେ ପଢ଼ବେ, ତାଙ୍କର ଫ୍ୟୁଚର କେବେ ହେବା?
ବିନକାର ଆଦର୍ଶ ବିଦ୍ୟାଳୟ ଘର ତିଆରି ହେବାର 3 ବର୍ଷ ହେଇଗଲାନ। ଆମେ ଯାହା ଦେଖୁଛୁ, ସେ ଘର ଧୀରେ ଧୀରେ ଏପରି ଭାବେ ଚାଲିଛେ ଯେ ଆଗକେ ଆଗକେ ବଢ଼ବାର୍ ଜାଗାରେ ପଛକେ ପଛକେ ଘୁଚୁଛେ ବାଇ ଅନୁମାନ କରୁଛୁ। ଠିକାଦାର ଆଉ ଇଞ୍ଜିନିୟର ଏ ତାଙ୍କର ସଲାସୁତୁରାରେ ମନମାନି ଆକାରରେ ଅବହେଳା କରି କରି ଯେବେ କଲେ ଚଲବା ଭଳିଆ ଅନୁଭବ କରୁଛନ୍, ଯାହାଦ୍ୱାରା ଶହ ଶହ ପିଲା ଆଜି ଗାର୍ଡ଼ିଆନ ମାନେ ପିଲାମାନେ ହତାଶ ହେଇଗଲେନ।
ଦ କଣ୍ଟ୍ରାକ୍ଟର ସେ ଡିଲେ କରୁଥିଲା କାମ, ଏବେ ତାଙ୍କୁ ପୁଣି ଚିଠି କରାହେଇଛି। ସେ ଆସ୍ୟୋର କରିଛନ୍ତି 7 ଡେଜ୍ ଭିତରେ କାମ ଷ୍ଟାର୍ଟ ହେବ। ଯଦି ଏଥର କଣ୍ଟ୍ରାକ୍ଟର କରିବେ ନାହିଁ, ତାହେଲେ ତାଙ୍କ କଣ୍ଟ୍ରାକ୍ଟ କ୍ୟାନସେଲ୍ କରିକି ତାଙ୍କ ଯାହା ବି ଡିପୋଜିଟ୍ ଅଛି ସେଟା ଫରଫିଟ୍ କରା।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଝିକିଡୁଙ୍ଗରି ପଞ୍ଚାୟତନେ ମରଡି ହେଇଥିବାର ବେଲକେ ଚାଷୀମାନେ ନିଜର ଭର୍ଣ୍ଣା ନାଇଁ ପାଇଥିବାର ଅଭିଯୋଗ। ନାକେ ଖାଲି ଭର୍ଣ୍ଣା ମିଳିଥିବାର ଚାଷୀ କହିଛନ୍। ଝିକିଡୁଙ୍ଗରି ପଞ୍ଚାୟତର ଚାଷୀମାନେ ସଇଁତଲା ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେଇକରି ଆର୍ ଥରେ ବିଚାର କରାଯାଉ ବୋଲି ଦାବି କରିଛନ୍। ନାଇଁ ହେଲେ ଆନ୍ଦୋଳନ କରବେ ବୋଲିକରି ଚାଷୀ କହିଛନ୍। ସାଡ଼େ ତହସିଲଦାର କହିଛନ୍ ଯେ ଉପରର ଅଧିକାରୀଙ୍କୁ ଜଣାଇଦେବେ।
ବର୍ଷ ଯେତେବେଳେ କ୍ରପ୍ କଟିଂ ହେଲା, ସେତେବେଳେ ଝିକିଡୁଙ୍ଗରି ପଞ୍ଚାୟତରେ ସେମାନେ ତାଙ୍କର ଫର୍ମୁଲାରେ ପକେଇକରି ଯେନ୍ଟା ବି କହିଲେ 42% ବୋଲିକରି କହିଲେ ଯେ 42% ଇନ୍ସୁରାନ୍ସ କଭର କରବା। କିନ୍ତୁ ଦୁଃଖର କଥା, କାଲି ପରଦିନ ଯେତେବେଳେ ଚାଷୀମାନଙ୍କର ଆକାଉଣ୍ଟକେ ପଇସା ଯାଉଛେ, ତ ହେକ୍ଟର ପିଛା 100 ଟଙ୍କା, 80 ଟଙ୍କା, 220 ଟଙ୍କା ଏନ୍ତା ହିସାବରେ ସେମାନେ ପଇସା ପକେଇଛନ୍, ଯେନ୍ଥିରେ କିନି ଝିକିଡୁଙ୍ଗରି ଗାଁ ପଞ୍ଚାୟତର ସବୁ ଚାଷୀ ଅସନ୍ତୋଷ ଅଛନ୍। ଆପଣ ସମସ୍ତେ ଜାଣିଛନ୍ ଯେ କୋଭିଡ଼ରେ ହେନ୍ତା ବି ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛେ, କିନ୍ତୁ ଯେନ୍ ଚାଷୀମାନକେ ଯେନ୍ ଆଶ୍ୱାସନାରେ ରହିଥିଲା ଯେ ଆମେ ନିଶ୍ଚିତ ଭାବରେ 50-40 ହଜାର ଲେଖାନ୍ ସରକାରୀ ସାହାଯ୍ୟ ପାଇମୁ ବୋଲିକରି, ସେଟା ନେଇ ପାଇଲା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍।
ତାଙ୍କର ଲିଖିତ ରୂପରେ ଯାହା ଦେଇଛନ୍ତି, ସେଥିରେ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଝିକିଡୁଙ୍ଗରି ଗ୍ରାମ ପଞ୍ଚାୟତକୁ କେବଳ 1% ବୀମା ରାଶି ପ୍ରଦାନ କରାଯାଇଛି। ତେଣୁକରି ତାଙ୍କର ଦାବି ହେଉଛି ଯେ ପୁନର୍ବାର ଉପଯୁକ୍ତ ପଦକ୍ଷେପ ନେଇ ଉପଯୁକ୍ତ ନିର୍ଦ୍ଧାରିତ ବୀମା ରାଶି ଝିଙ୍କିଡୁଙ୍ଗରି ଗ୍ରାମ ପଞ୍ଚାୟତର ଚାଷୀମାନଙ୍କୁ ପ୍ରଦାନ କରାଯାଉ।
ବଲାଙ୍ଗୀର ଜିଲ୍ଲାନେ ନୂଆ ଜିଲ୍ଲାପାଳ ହିସାବେ ଯୋଗ ଦେଇଛନ୍ ଚଞ୍ଚଲ ରାଣା। ଆଜି ଜିଲ୍ଲାପାଳ ଅଫିସକେ ଆସିକରି ନିଜର ଦାୟିତ୍ୱ ନେଇଛନ୍। ଉପଜିଲ୍ଲାପାଳ ହିସାବେ ସେ ପହେଲା ପଶ୍ଚିମ ଓଡ଼ିଶାର କୁଚିଣ୍ଡାନେ ନିଯୁକ୍ତି ପାଇଥିଲେ। ଫେର୍ ଥରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ବାଗିର ଜିଲ୍ଲାନେ ଜିଲ୍ଲାପାଳ ହିସାବେ ଦାୟିତ୍ୱ ପାଇକରି ଜିଲ୍ଲାର ସେବା କରବାର ସୁଯୋଗ ପାଇଥିବାର କହିଛନ୍ ନୂଆ ଜିଲ୍ଲାପାଳ। ଇତାର ସାଙ୍ଗେ ଜିଲ୍ଲାର ଲୋକ, ଜନପ୍ରତିନିଧି ଆର୍ ମା ସମଲେଶ୍ୱରୀଙ୍କର ଆଶୀର୍ବାଦନୁ କାମ ଭଲ ହିସାବେ କରବେ ବୋଲି କହିଛନ୍। ଜିଲ୍ଲାନେ ଠିକ୍ ହିସାବେ କୋଭିଡ ପରିଚାଳନା ହଉ କି ଅଲଗା ଅଲଗା ଯୋଜନାର କାମ ଯେନ୍ତା ହେବା ତାର ଉପରେ ଧ୍ୟାନ ଦେବେ ବୋଲି କହିଛନ୍ ନୂଆ ଜିଲ୍ଲାପାଳ ଚଞ୍ଚଲ ରାଣା।
ମୋର ବହୁତ ଖୁସି ଜାଗାରେ, ଯେହେତୁ ମୁଁ ମୋର ପ୍ରଥମ ପୋଷ୍ଟିଂ ଆରମ୍ଭ କରିଥିଲି ୱେଷ୍ଟର୍ଣ୍ଣ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ କୁଚିଣ୍ଡାରେ ମୁଁ ଉପଜିଲ୍ଲାପାଳ ଭଳିଆ ଆରମ୍ଭ କରିଥିଲି। ମୁଁ ବହୁତ ଖୁସି ଯେ ମୋର ଏତେ ବଡ଼ ଗୋଟେ ରେସ୍ପନ୍ସିବିଲିଟି ଯେଉଁଟା ମୋତେ ପଶ୍ଚିମ ଓଡ଼ିଶାରେ ମିଳିଲା। ଏ ପଶ୍ଚିମ ଓଡ଼ିଶାର ନିଜର ଗୋଟେ ଆଇଡେଣ୍ଟିଟି ରହିଛି ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ପଶ୍ଚିମ ଓଡ଼ିଶାର ମୋର ପ୍ରଥମ ପୋଷ୍ଟିଂକୁ ନେଇକି। ମୁଁ କଥା ହେଉଥିଲି ଏମାନଙ୍କ ସହିତ, ଯେହେତୁ ପୁରା ରାଜ୍ୟ ସରକାରରେ କୋଭିଡ଼ ରିଲେଟେଡ୍ କାମ ଗୁଡ଼ାକୁ ବେଶୀ ପ୍ରାଥମିକତା ଦିଆଯାଉଛି, ତାହେଲେ କୋଭିଡ଼ ରିଲେଟେଡ୍ ପ୍ରିପାରେସନ୍ସ ବଲାଙ୍ଗୀରରେ ଯାହା ରହିଛି ତାକୁ ଆହୁରି ଆମେ ସୁଦୃଢ଼ କରିବା ଏବଂ କୋଭିଡ଼ ରିଲେଟେଡ୍ ଯେତେ ଆମର ଟ୍ରିଟମେଣ୍ଟ ହେଇକି ଯେଉଁ ଲୋକମାନେ ଫେରୁଛନ୍ତି ତାଙ୍କୁ ମଧ୍ୟ ପୋଷ୍ଟ କୋଭିଡ଼ ମନିଟରିଂ ମଧ୍ୟ ଆମେ ତା ଉପରେ ଗୁରୁତ୍ୱ ଦେବା।
ନୂଆ ୟୁନିଭର୍ସିଟି ସଂଶୋଧନ ନିୟମନେ ଭିସି ନିଯୁକ୍ତିନେ ରାଜ୍ୟପାଳଙ୍କର କ୍ଷମତାକେ କମା ଯାଇଥିବାର ଅଭିଯୋଗନେ ସମ୍ବଲପୁରନେ ଏବିଭିପିର ବିକ୍ଷୋଭ। ଜେଏମ୍ ୟୁନିଭର୍ସିଟି ଆଗାଡ଼େ ଏବିଭିପି ତରଫରୁ ଛାତ୍ରଛାତ୍ରୀମାନେ ଏଥିର୍ଲାଗି ରାଜ୍ୟ ସରକାରଙ୍କୁ ଦାୟୀ କରି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୁତଲା ପୁଡ଼ାବାର ସାଙ୍ଗେ ନୂଆ ବ୍ୟବସ୍ଥାର ବିରୋଧ କରିଛନ୍। ଓପିଏସ୍ସି କି ଅଲଗା ସଂସ୍ଥା ତରଫରୁ ଭିସି ନିଯୁକ୍ତି କରାଗଲା ଆଗକେ ଆନ୍ଦୋଳନ କରାଯିବା ବୋଲିକରି ପିଲା କହିଛନ୍।
ଭିସିଙ୍କର ନିଯୁକ୍ତିଟା ଡାଇରେକ୍ଟ ରାଜ୍ୟପାଳଙ୍କର ଅଫିସରୁ ହେଉଥିଲା, ସେଟା ଓଡ଼ିଶା ସରକାର ତାଙ୍କର ହାତକେ ନେଇଯାଇଛନ୍। ଆଉ ଯେନ୍ ଟିଚରଟା ଆମର ଆପଏଣ୍ଟମେଣ୍ଟ ହେଉଥିଲେ ୟୁନିଭର୍ସିଟି ଆକ୍ଟ ହିସାବେ, ଏବେ ସେଇଟାକେ ସେ ଚେଞ୍ଜ କରିକି ଓପିଏସ୍ସି ଆଉ ଏସ୍ଏସ୍ବି ମାଧ୍ୟମରେ, ଓପିଏସ୍ସି ଆଉ ଏସ୍ଏସ୍ବି ମାଧ୍ୟମରେ ସେ କରାବାର୍କେ ଚାହୁଁଛନ୍, ଯେନ୍ଟାକି ବହୁତ ଭୁଲ ଡିସିଜନ୍ ଏ। ଆଉ ଦିନ ସେ ଇନ୍ତା କରି କରି ଆମର ୟୁନିଭର୍ସିଟି ମାନଙ୍କର ଭିତରେ ଗୋଟେ ଗୋଟେ ରାଜନୀତିକରଣ ଢୁକେଇ ଦଉଛନ୍, ଯେନ୍ଟାକି ଆମେ ଇନେ ବିରୋଧ କରବାର୍ ଲାଗି ଛାତ୍ର ସମାଜ ଅଛୁଁ।
ଆବାର 17 ତାରିଖ ନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ଲାଗି ରାମେଶ୍ୱରମ କନ୍ୟାକୁମାରୀନୁ ଅଯୋଧ୍ୟା ତକ୍ କରାଯିବା ରୋଡ ଶୋ। 10ଟା ରାଜ୍ୟ ଦେଖିରି ରୋଡ ଶୋ ଯିବା। ଏ ଅବସରରେ ମୋଦିଙ୍କର ସଫଳତାର ପ୍ରଚାର କରାଯିବା। ସେନ୍ତା ଜନ୍ମଦିନରେ 70ଟା ଦେଶନୁ ଆସିଥିବାର ମୋଦିଙ୍କର ଜନ୍ମଦିନର ଶୁଭେଚ୍ଛା ବାର୍ତ୍ତାକେ ବି ପ୍ରସାରଣ କରାଯିବା। ମୋଦିଙ୍କର ଜନ୍ମଦିନକେ ଏନ୍ତା ହିସାବେ ମାନବାର ଲାଗି ନିଷ୍ପତ୍ତି ନେଇଛେ Legal Rights Council of India। ଆଜି ନେଇକରି ସୂଚନା ଦେଇଛନ୍ Legal Rights Council of India ରାଜ୍ୟ ମୁଖ୍ୟ ଅରୁନ୍ଧତୀ କୁମାରୀ ଦେବୀ।
କୌଣସି ପ୍ରାଇମ୍ ମିନିଷ୍ଟର କରିନାହିଁ। So what we have decided as a team is that Narendra Modi's birthday is coming on the 17th of September. ତାଙ୍କ ଜନ୍ମଦିନଟା ଅଛି, ତ ଆମେ ଭାବିଥିଲୁ କି ଆମେ ତାଙ୍କ ଲାଗି ସ୍ପେଶାଲ କରିବା। ତ so we have collected around 70 wishes from all over the world, more than 70 countries, and it shows how popular our Prime Minister is. ତ ତାଙ୍କ ୱିଶେସଟା ପୁରା ଦୁନିଆରୁ ଆସିଛି ତାଙ୍କ ପାଇଁ। ଆଉ ଗୋଟେ ପ୍ରୋଗ୍ରାମ ଅଛି କି ଆମେ ଯାଉଛୁ ରାମେଶ୍ୱର, କନ୍ୟାକୁମାରୀ ଟୁ ରାମ ମନ୍ଦିର ଅଯୋଧ୍ୟା, ଆଉ ଏଟା ରୋଡ ଜର୍ଣ୍ଣି ହେବ। ଆଉ ଆମେ 10 we will be covering 10 states.
Corona ଲାଗି ଫିଦିନ୍ ଲୋକଙ୍କର ଜୀବନ ଯାଉଛେ, ହେଲେ ଦେଶ ନେ ଥିବାର ପ୍ରାଇଭେଟ କମ୍ପାନୀ ସେଲ୍ ନବରତ୍ନ କମ୍ପାନୀ ମାନଙ୍କୁ ବି କରୋନା କିଛି ଶ୍ରମିକଙ୍କର ଜୀବନ ଯାଇଛେ, ହେଲେ ସେମାନଙ୍କର ଲାଗି କମ୍ପାନୀ ମାନେ ନିୟମ କରବାର ଦରକାର। ତାର ସାଙ୍ଗେ ଯେନ୍ ଶ୍ରମିକ ମାନେ ସେଲ୍ରେ ଚାକିରି କରବାର ବେଲକି କରୋନା ନେ ତାଙ୍କର ଜୀବନ ଯାଇଛେ, ତାଙ୍କୁ 50 ଲାଖ ଟଙ୍କାର ଭରନା ସାଙ୍ଗେ ଚାକିରି ଦେବାର କେ ଦାବି କରିଛେ ସିଟୁ। ଇ ନେଇକରି ଆଜି ଗୋଟେ ପ୍ରେସ୍ ମିଟ୍ କରି କରି ସଂଘ ଆଡୁ ଦାବି କରାଯାଇଛି।
ଆମେ ସେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ଦାବି କରୁଛୁ ଯେ ଆପଣ ଏଇ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମାନସ ବୋଷ ଏବଂ ଲମ୍ବୋଦର ମହନ୍ତ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ତୁରନ୍ତ ଅନୁକମ୍ପାମୂଳକ ଚାକିରି ପ୍ରଦାନ କରାଯାଉ ଏବଂ ଅନ୍ୟ ଯେଉଁ 7 ଜଣ ମରିଛନ୍ତି ତାଙ୍କୁ ମଧ୍ୟ ଅନୁକମ୍ପାମୂଳକ ଚାକିରି ଦିଆଯାଉ। ଏବଂ ସେଇ ଦୃଷ୍ଟିରୁ ଆମେ କହିଛୁ ଯେ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ରାଶି ଦିଆଯାଉ।